Hi everyone, welcome back to another new video. So OSSSC ତରଫରୁ ଗୋଟେ ନ୍ୟୁ ନୋଟିଫିକେସନ୍ଟି ଆସିଛି। ତ ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ତ ଅଫିସିଆଲ୍ ୱେବସାଇଟ୍ରେ LTR regarding ଗୋଟେ ନ୍ୟୁ ନୋଟିଫିକେସନ୍ଟି ଦେଇଛି। ସୋ ଏଠିରେ ଦେଖିପାରୁଥିବେ, ଏଇଟା ହେଉଛି ଆଜିର ଡେଟ୍, ଯେଉଁଟାକି 3 ମେ 2025। ତ LTR regarding ଆପଣଙ୍କର ଗୋଟେ ନ୍ୟୁ ନୋଟିଫିକେସନ୍ଟି ଦେଇଛି, ଯେଉଁଟାକି ମେନ୍ ଏକ୍ଜାମ୍ ଉପରେ ଅଛି। ସୋ ଦେଖନ୍ତୁ, ଏଇ ଯେଉଁ PDFଟି ଅଛି, ଓପନ୍ କରିକି ଦେଖିବା କି କ'ଣ କ'ଣ ଦେଇଛି। ତ ଚାଲନ୍ତୁ ଦେଖିବା PDFଟିକୁ। ଆପଣଙ୍କର LTR main exam related ଅଛି। ସୋ ଏଠିରେ ଡେଟ୍ ଦେଖିପାରୁଥିବେ, 3/5/2025, यानी କି ଆଜିର ଡେଟ୍ ଅଛି ଆଉ ଏବେ ଏବେ ହିଁ ପବ୍ଲିଶ ହେଇଛି। ତ OSSSC କ'ଣ କ'ଣ ଦେଇଛି ଦେଖନ୍ତୁ। ସବଜେକ୍ଟରେ ଦେଇଛି କି notice regarding the conduct of main exam for the post Hindi, Sanskrit, Telugu, Urdu, physical education, leave training teacher through the OMR mode। यानी कि ଆପଣଙ୍କୁ ପ୍ରିଭିୟସ୍ରେ ମଧ୍ୟ କୁହାଯାଇଥିଲା କି ଯେଉଁ ମେନ୍ ଏକ୍ଜାମ୍ଟି ଅଛି OMR ମୋଡ଼୍ରେ ହେବ ବୋଲି। ତେଣୁ ଆପଣଙ୍କର ଡେଟ୍ ଦିଆଯାଇନଥିଲା। ତ ସୋ ଏଠିରେ ଆପଣଙ୍କୁ ଡେଟ୍ ଦିଆଯାଇଛି। ତ ଇମ୍ପୋର୍ଟାନ୍ସ ଯାହା ଅଛି ଆପଣଙ୍କୁ ଜଣାଉଛି। ଦେନ୍ ଏଇ ଯେଉଁ PDFଟି ଅଛି, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି www.osssc.government.in। ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ସୋ ଏଠିରେ ଆପଣଙ୍କୁ ଆଉ କ'ଣ କ'ଣ ଦେଇଛି ଦେଖନ୍ତୁ। Hindi, Sanskrit, Telugu, Urdu, physical education, leave training teacher shall be conduct OMR ମୋଡ଼୍ରେ ହେବ at Bhubaneswar in two session as per the following program। यानी କି ସମସ୍ତଙ୍କର ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେବ। ଯିଏ ଯେଉଁଠି ଆପଣ ଦେଇଥିଲେ ଏକ୍ଜାମ୍ ସେଣ୍ଟର, କୌଣସି ଜାଗାରେ ହେବନି, ଓନ୍ଲି ଭୁବନେଶ୍ୱରରେ ହିଁ ହେବ ସମସ୍ତଙ୍କର ଏକ୍ଜାମ୍। ତ ପ୍ରୋଗ୍ରାମ୍ କ'ଣ ଅଛି ଦେଖନ୍ତୁ। ହିନ୍ଦୀ ଟିଚରଙ୍କର ଅଛି କେବେ? 15 ତାରିଖ ଅଛି, 15/5। ତ ତାଙ୍କର ଏଇ ଯେଉଁ ଆଡ଼ମିସନ୍ ଲେଟର୍ ଅଛି, ଆଡ଼ମିଟ୍ କାର୍ଡ଼ ଅଛି, 11/5ରେ ଆପଣଙ୍କର ଆସିଯିବ। ହିନ୍ଦୀ, ତେଲୁଗୁ, ସାଂସ୍କ୍ରିଟ, ଉର୍ଦ୍ଦୁ, ଏମାନଙ୍କର 11 ତାରିଖରେ ଆସିବ ଆଡ଼ମିସନ୍ ଲେଟର୍, यानी କି ଆପଣଙ୍କର ଯେଉଁ ଅଛି ଆଡ଼ମିଟ୍ କାର୍ଡ଼ ଅଛି। ଦେନ୍ ଅଛି ଫିଜିକାଲ୍ ଏଜୁକେସନ୍ ଟିଚର୍, यानी କି ଫିଜିକାଲ୍ ଏଜୁକେସନ୍ ଟିଚର୍ର ଯେଉଁ ଆଡ଼ମିଟ୍ କାର୍ଡ଼ଟି କେବେ ଆସିବ ନା 18/5/2025, 18 ତାରିଖ ଦିନ ଆସିବ। ଆଉ 22 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି। ବଟ୍ ଏ ଯେଉଁ 22 ତାରିଖ ଅଛି ଏକ୍ଜାମ୍ଟି, ଏଠିରେ ଆପଣଙ୍କର ଦୁଇଟି ଏକ୍ଜାମ୍ ରହୁଛି। କେଉଁ କେଉଁଟା ଏକ୍ଜାମ୍ ରହୁଛି ଦେଖନ୍ତୁ। ଗୋଟେ ହେଲା LTR, ଆଉ ଗୋଟେ କ'ଣ LTR, ଆଉ ଗୋଟେ ହେଲା SSD। SSD exam ମଧ୍ୟ 22 ତାରିଖରେ ଅଛି। ତ ଏଇଟା କେମିତି କ'ଣ ହେବ ତ ମୁଁ ଜାଣିନି। ବଟ୍ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି କି କିଛି ପିଲା ଯାଇକି ଅଫିସକୁ ଭିଜିଟ୍ କରନ୍ତୁ OSSSCର ବୋଲି ହେଲା। OSSSCର ଅଫିସକୁ ଯାଇକି କୁହନ୍ତୁ କି ଯେଉଁ 22 ତାରିଖ ଅଛି, ଯାହାର ବି ଏକ୍ଜାମ୍ ଥିବ, ଏଇ ଟାଇପ୍ର ଆପଣ କଥା ହେଇକି ଆସିବେ ବୋଲି କହିଥିଲି। ବଟ୍ କେହି ରେସ୍ପନ୍ସ କଲେନି। ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ଅଛନ୍ତି, ଏମାନଙ୍କର 22 ତାରିଖରେ LTR exam ଅଛି, ଆଉ ଗୋଟେ ହେଲା SSD exam ଅଛି। ଯେଉଁମାନେ SSD ଦେଇଛନ୍ତି, ଯେଉଁମାନେ SSD apply କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ମୁଣ୍ଡ ବ୍ୟଥା। ଗୋଟିଏ ଦିନରେ ଦୁଇଟି ଏକ୍ଜାମ୍ କଭର୍ କରିହେବନି, କାହିଁକି ନା ସବୁ ଅଲଗା ଅଲଗା ସେଣ୍ଟର। ଓନ୍ଲି ଭୁବନେଶ୍ୱରରେ ହେଇଯିବ ସମସ୍ତଙ୍କର, ବଟ୍ ଯେଉଁ ସବୁ 22 ତାରିଖରେ ଯେଉଁ ଅଛି, 22 ତାରିଖରେ ସବୁ ଅଲଗା ଅଲଗା ସେଣ୍ଟରରେ ହିଁ ହେବ SSDର ଏକ୍ଜାମ୍। ସୋ ଆପଣମାନେ ଏବେ ବି ଟାଇମ୍ ଅଛି, ପାଖ ଆଖ ପିଲା ଯେତେ ଅଛନ୍ତି ଯାଇକି OSSSC ଯେଉଁ ଅଫିସ୍ ଅଛି, ଅଫିସକୁ ଯାଇକି ଭେଟିକି ଆପଣମାନେ କୁହନ୍ତୁ କି ଆମର 22 ତାରିଖ LTR exam ଅଛି, ଆଉ ପ୍ରିଭିୟସ୍ରୁ ମଧ୍ୟ ଆସିଥିଲା 22 ତାରିଖ ଏକ୍ଜାମ୍ ହେବ ବୋଲି, ବଟ୍ ଆପଣ ଲେଟ୍ରେ ବି ମଧ୍ୟ ଦେଇଥିଲେ। ଆଉ ଏଇ ଟାଇପ୍ର ଆପଣ ଯାଇକି କଥା ହେଇପାରିବେ। ଦେନ୍ ଆସିବା ନେକ୍ସଟ। ସୋ ନେକ୍ସଟ ଅଛି ଦେଖନ୍ତୁ, ମାଇନସ୍ ମାର୍କିଂ ଅଛି 0.25 ମାର୍କ। କେତେ? 0.25 ମାର୍କ, यानी କି 1 ମାର୍କ, ଗୋଟିଏ କୋଶ୍ଚିନ୍ ଭୁଲ ହେଲେ 0.25 ମାର୍କ କଟିବ। ସୋ ଆପଣଙ୍କୁ ଆଉ କ'ଣ କ'ଣ ଦେଇଛି ଦେଖନ୍ତୁ। ଇମ୍ପୋର୍ଟାନ୍ସରେ ଅଛି, 150ଟା କୋଶ୍ଚିନ୍ ଆସିବ, 150 ମାର୍କ ରହିବ, ଟାଇମ୍ ହେଉଛି 120 ମିନିଟ୍ସ, 2 ଆୱାର୍ସ, 120 ମିନିଟ୍ସ ଆପଣଙ୍କୁ ଦେଇଛି। ତ ଆଉ ଯଦି ଇମ୍ପୋର୍ଟାନ୍ସ ଦେଖିବା, ତାହେଲେ ଆଉ ସେମିତି କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ, ଏତିକି ହିଁ ଅଛି। ଆଉ ତା'ର ଯେଉଁ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଯେଉଁ ତା'ର ଅଫିସିଆଲ୍ ୱେବସାଇଟ୍ ଅଛି ଏଇଟା ossc.government.in। ଏ ୱେବସାଇଟ୍ରେ ଆପଣ ଟଚ୍ରେ ରହିବେ। 18 ତାରିଖରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଆସିଯିବ। ବଟ୍ ଏଠିରେ ଆପଣଙ୍କର ଦୁଇଟି ଏକ୍ଜାମ୍ ରହିଯାଉଛି, ସେଇଟା ଟିକେ ହେଉଛି ମୁଣ୍ଡ ବ୍ୟଥା ହେଇଯାଉଛି, କାହିଁକିନା SSD ହେଉଛି, ଦେନ୍ LTR ହେଇଯାଉଛି। ଆଉ ଫିଜିକାଲ୍ ଏଜୁକେସନ୍ର ଯଦି ଆପଣଙ୍କୁ ଓଡ଼ିଆ ମିଡ଼ିୟମ୍ ଇ ବୁକ୍ସ PDF ଦରକାର, ସୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଆଉ ଇଂଲିଶ ମିଡ଼ିୟମ୍ରେ ଦରକାର, ତାହେଲେ ଏଠାରେ ଆମ ନମ୍ବର ଶୋ ହେଉଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ପାଇପାରିବେ 5000 ପ୍ଲସ୍ MCQ।
Plus theory plus current affair ସବୁକିଛି ଆପଣଙ୍କୁ ମିଳିଯିବ। ଏଥିରେ ଆପଣଙ୍କୁ ଯାହା ଯାହା ଶୋ ହେଉଛି, ସବୁକିଛି ମିଳିଯିବ। ଯଦି ଦରକାର, ତାହେଲେ ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। सो मिलते हैं अगले वीडियो में, तब तक के लिए टाटा।